ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 29 ତାରିଖ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ। ସେଇ ସେପ୍ଟେମ୍ବର 29 ତାରିଖ ଧାର୍ଯ୍ୟ କରିବ ଯେ 24ରେ ଲଢେଇ କୋଉଭଳି ଭାବେ ହେବାକୁ ଯାଉଛି। ସେପ୍ଟେମ୍ବର 29 ତାରିଖରେ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଏବଂ ତାଙ୍କ ସାଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତ କରୁଛନ୍ତି। 29 ତାରିଖ ଏବଂ 30 ତାରିଖରେ 2 ଦିନ ଧରିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ସେ ମନ୍ତ୍ର ଦେବେ ଯେ କିଭଳି ଭାବେ 2024 ପାଇଁ ଲଢ଼େଇ ହେବ ଏବଂ ଏଥିପାଇଁ ବ୍ଲୁ ପ୍ରିଣ୍ଟ କୋଭଳି ଭାବେ ହେବା ଦରକାର ଅଛି ଏବଂ ଏହାକୁ ନେଇକି ରୋଡ ମ୍ୟାପ୍ କିଭଳି କରାଯିବ। ଠିକ୍ ସେଇଭଳି ଭାବେ ସେଇ ସେପ୍ଟେମ୍ବର 29 ତାରିଖରେ, ଯଦିଓ ଗତକାଲି ବିଜୁ ଜନତା ଦଳ ଏକଥାକୁ ଘୋଷଣା କରିଥିଲା ଯେ ଅକ୍ଟୋବର 2 ତାରିଖରୁ ଆରମ୍ଭ କରିକି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସ ଧରିକି ପଦଯାତ୍ରା ହେବ, ଏହାରି ଭିତରେ ରାଜ୍ୟ ସରକାର ତଥା ବିଜୁ ଜନତା ଦଳର ସରକାର ଯେତେ ସବୁ ଲୋକାଭିମୁଖୀ କାମ କରିଛନ୍ତି, ତାକୁ ନେଇକି ଲୋକଙ୍କ ପାଖକୁ ଯିବେ। କିନ୍ତୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକଥାକୁ ସ୍ପଷ୍ଟ କରାଗଲା ଯେ 2 ତାରିଖରୁ ଆରମ୍ଭ କରିକି ଯେଉଁ ପଦଯାତ୍ରା ହେଉଛି, ସେଥିପାଇଁ କିଭଳି ଭାବେ ବିଜୁ ଜନତା ଦଳର ବିଭିନ୍ନ ପ୍ରାନ୍ତରେ ପ୍ରସ୍ତୁତି ହେବ, ଏହାକୁ ନେଇକି ସେଇ 29 ତାରିଖରେ ସମସ୍ତ ତୃଣମୂଳ ସ୍ତରରୁ ଆରମ୍ଭ କରିକି ବରିଷ୍ଠ ନେତାମାନଙ୍କୁ ତାଲିମ ଦିଆଯିବ, କର୍ମଶାଳା ଅନୁଷ୍ଠିତ ହେବ। ଅର୍ଥାତ୍ ରାଜ୍ୟର ଯେଉଁ ପ୍ରମୁଖ ଶାସକ ଦଳ ଏବଂ ବିରୋଧୀ ଦଳ 29 ତାରିଖରୁ ହିଁ ସେମାନଙ୍କର ଲଢ଼େଇ 2024 ପାଇଁ ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଯଦିଓ ଆଜିକା ଦିନରେ କଂଗ୍ରେସର ସ୍ଥିତି ଏତେଟା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ ଯେ କିଭଳି ଭାବେ କଂଗ୍ରେସ 24 ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ କଂଗ୍ରେସକୁ ବି ରାଜ୍ୟ ରାଜନୀତିରୁ ଦୂରେଇକି ରଖାଯାଇ ପାରିବ ନାହିଁ। ଏବଂ ଏହା ସାଥିରେ ଯଦିଓ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଭର୍ସେସ୍ ଆମ୍ ଆଦମୀ ପାର୍ଟି ଏବଂ ଜାତୀୟ କଂଗ୍ରେସ ଭିତରେ ଲଢ଼େଇ ରହିଛି ଏବଂ ଗୁଜରାଟ ନିର୍ବାଚନ ପରେ ଯେଉଁ କଥା ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସ୍ପଷ୍ଟୋକ୍ତି ଦିଆଯାଇଛି ଯେ ଗୁଜରାଟ ନିର୍ବାଚନ ପରେ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ ଦେଶର 13ଟି ରାଜ୍ୟକୁ ଆମ୍ ଆଦମୀ ପାର୍ଟି ଫୋକସ୍ କରିବ ଏବଂ ସେ 13ଟି ରାଜ୍ୟ ଭିତରେ ଓଡ଼ିଶାକୁ ମଧ୍ୟ ଫୋକସରେ ରଖିଛି ଆମ୍ ଆଦମୀ ପାର୍ଟି। ଆଜିକା ଦିନରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ ଛାଡ଼ିଲେ ଉଭୟ ବିଜେଡି ଏବଂ ବିଜେପି 24 ପାଇଁ ସେମାନଙ୍କ ପ୍ରସ୍ତୁତିକୁ ବେଶ ବ୍ୟାପକ କରିସାରିଲେଣି। ଖାସ୍ ସେଇଥିପାଇଁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ 29ରୁ ହିଁ ଆରମ୍ଭ ହେବାକୁ ଯାଉଛି 24ର ଲଢ଼େଇ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏହାକୁ? ଯଦିଓ କୁହାଯାଉଛି ସାଧାରଣ ନିର୍ବାଚନ ଆହୁରି 18 ମାସରୁ ଅଧିକ ସମୟ ଧରିକି ବାକି ରହିଛି, କିନ୍ତୁ 18 ମାସ ପୂର୍ବରୁ ଏ ଯୋଉ ପ୍ରସ୍ତୁତି, ଏ ଯୋଉ ଚଳଚଞ୍ଚଳ କ'ଣ ବାର୍ତ୍ତା ଦଉଛି? କ'ଣ ନିର୍ବାଚନ ସମୟ ପାଖେଇ ଆସିଲା ନା 24 ପର୍ଯ୍ୟନ୍ତ ଏ ନିର୍ବାଚନ ଯିବ ନାହିଁ, 23ରେ ନିର୍ବାଚନ ହେବାକୁ ଯାଉଛି, ଏଇ ସଂକେତ ଦଉଛି କି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜେଡିକୁ ଶାସନ ଗାଦିରୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ବିଜେପିର ଫେଣ ବାହାରି ଯାଉଛି। ଜଣେ ପରେ ଜଣେ କେନ୍ଦ୍ରୀୟ ନେତା ଆସୁଛନ୍ତି, ପ୍ରଭାରୀକୁ ମଧ୍ୟ ପରିବର୍ତ୍ତନ କରିଦିଆଯାଉଛି। କେନ୍ଦ୍ରର ସବୁଠୁ ବଡ଼ ବଡ଼ ନେତା ଆସିକି ରାଜ୍ୟ ନେତାମାନଙ୍କୁ ମନ୍ତ୍ର ଦଉଛନ୍ତି, କର୍ମୀମାନଙ୍କ କାନରେ ମନ୍ତ୍ର ଫୁଙ୍କୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସହିତ କମ୍ପିଟ୍ କରିପାରୁନାହାନ୍ତି। ଯେଉଁଠି ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ, ସୁପ୍ରିମୋ ହେଉଛନ୍ତି ଜଣେ ଦର୍ଶକ ବନ୍ଧୁ। କିନ୍ତୁ ଜାତୀୟ ଦଳକୁ ଏତେ ପରିଶ୍ରମ କରିବାକୁ ପଡୁଛି ଏକ ଆଞ୍ଚଳିକ ଦଳକୁ ସରକାରରୁ ହଟେଇବା ପାଇଁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ। ବିଜେପିର ନେତାମାନେ ତ ଚିନ୍ତା କରିପାରୁନାହାନ୍ତି ଯେ ଆମେ ଦେଶରେ ସରକାର କରିପାରୁଛୁ, ଅନ୍ୟ ରାଜ୍ୟରେ ସରକାର ଭାଙ୍ଗିକି ଆମେ ସରକାର କରିପାରୁଛୁ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳକୁ ଭାଙ୍ଗିବାରେ, ବିଜୁ ଜନତା ଦଳକୁ ସରକାରରୁ ହଟେଇବାରେ, ବିଜୁ ଜନତା ଦଳର ପପୁଲାରିଟିକୁ ହ୍ରାସ କରିବାରେ କାହିଁକି ବିଜେପିର ଫେଣ ବାହାରି ଯାଉଛି? ଦର୍ଶକ ବନ୍ଧୁ, ତାର ଅନେକ କାରଣ ରହିଛି। ବିଜୁ ଜନତା ଦଳ ଏକ ସାଧାରଣ ଦଳ ନୁହେଁ, ଯାହା ଭାରତୀୟ ଜନତା ପାର୍ଟିର ନେତା ଭାବୁଛନ୍ତି ଆମେ ଦେଶରେ ସରକାର କରିବାରେ ସଫଳ ହେଉଛୁ, କିନ୍ତୁ ନବୀନ ବାବୁଙ୍କୁ ଓଡ଼ିଶାରୁ ହଟେଇ ପାରୁନୁ। ବିଜୁ ଜନତା ଦଳର ନେତାଙ୍କ, ବିଧାୟକଙ୍କର, କର୍ମୀଙ୍କ ପଛରେ ହାତ ମାରିପାରୁନୁ। ଯୁଆଡ଼େ ଯିବେ ଶଙ୍ଖମୟ ହେଇଯାଉଛି। ୟା ପଛର କାରଣ କ'ଣ, ଏବେ ଯାଏଁ ବିଜେପି ନେତା ବୁଝିପାରୁନାହାନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା ଆସୁଛନ୍ତି 29 ତାରିଖ। ଯେତେ ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ବ୍ଲକ ପଞ୍ଚାୟତ ପ୍ରଭାରୀ, ସମସ୍ତଙ୍କୁ ମନ୍ତ୍ର ଦେବେ ବିଜେଡିକୁ ଶାସନ ଗାଦିରୁ କୋଉଭଳି ଭାବେ 2024ରେ ହଟାଯିବ। ଦର୍ଶକ ବନ୍ଧୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାଙ୍କ ଭିତରେ ଆଜି ଯାଏ ଆତ୍ମବଳ, ଆତ୍ମବିଶ୍ୱାସ ବଢ଼ିପାରିନି। ସେମାନେ ହିନ୍ଦୀରେ କହିବେ, ଏମାନେ ଯାହା ଦର୍ଶକ ବନ୍ଧୁ ବୁଝିବେ, ଏକଥା ଆପଣ ଜାଣିଛନ୍ତି।
ନାଇଁ, ବିଜେପି ନେତାମାନେ ହିନ୍ଦୀ ବି ବୁଝିବେ, ଲୋକ ବୁଝିପାରିବେନି, ସେଇଟା ହଉଛି କଥା।
କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳ ସମାନ ତାରିଖରେ, ଅର୍ଥାତ୍ ସେପ୍ଟେମ୍ବର 29 ତାରିଖରେ ନିଜର ତମାମ କର୍ମକର୍ତ୍ତାଙ୍କୁ ଡାକିକି ପ୍ରଶିକ୍ଷଣ ଆରମ୍ଭ କରିବ, କ'ଣ ପାଇଁ ଦର୍ଶକ ବନ୍ଧୁ? ଅକ୍ଟୋବର 2ରୁ, ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ପଦଯାତ୍ରା କରିବ, ବିକାଶର ପଦଯାତ୍ରା। ଆଜି ଯାଏ ବିଜୁ ଜନତା ଦଳ ସରକାରରେ ଯେତେ ଲୋକାଭିମୁଖୀ ଯୋଜନା ହେଇଛି, ଲୋକଙ୍କ ପାଇଁ ଯେତେ କାମ ହେଇଛି, ଏ ସବୁ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ସରକାର ଥାଇକି ପହଞ୍ଚେଇ ପାରୁନାହାନ୍ତି ଯେ ବିଜୁ ଜନତା ଦଳର ନେତା ପହଞ୍ଚେଇବେ? ଦର୍ଶକ ବନ୍ଧୁ, ସରକାର ଏକ ବ୍ୟବସ୍ଥା, ବ୍ୟବସ୍ଥା ଭିତରେ ଯେଉଁମାନେ ଯୋଜନାରୁ ବଞ୍ଚିତ ହେଇଯାଇଥିବେ, ଯେଉଁମାନେ ଏଇ ଯୋଜନାର ହିତାଧିକାରୀ ହେଇପାରିନଥିବେ, ଏ ସମସ୍ତଙ୍କ ପାଖରେ ବିଜୁ ଜନତା ଦଳ ନେତା କନେକ୍ଟ ହେବେ। ତା ସହିତ ନବୀନ ବାବୁ କରୁଥିବା ଲୋକ କଲ୍ୟାଣ ଯୋଜନାକୁ ଲୋକଙ୍କୁ ତାଙ୍କ ସାମ୍ନାରେ ଶୁଣେଇବେ ଯେ ନବୀନ ବାବୁ ରାଜଧାନୀ ଭୁବନେଶ୍ୱରରେ ଥାଇକି କିଭଳି ଭାବେ ଗାଁର ମାଙ୍କ କଥା ବୁଝୁଛନ୍ତି, ଗାଁ ଲୋକଙ୍କ କଥା ବୁଝୁଛନ୍ତି, ଗରିବ ଖଟିଖିଆଙ୍କ କଥା ବୁଝୁଛନ୍ତି, ଏଇ କଥା ବିଜୁ ଜନତା ଦଳ ନେତା ପହଞ୍ଚେଇବେ। ଦର୍ଶକ ବନ୍ଧୁ, ୟା ପଛରେ ବିଜେଡିର ବି ରାଜନୀତିକ ଉଦ୍ଦେଶ୍ୟ ରହିଛି। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ବିଜେଡି ଚାହୁଁଛି ପୁଣି ଷଷ୍ଠ ଥର ପାଇଁ ସରକାର କରିବ ଓଡ଼ିଶାରେ। ସେଥିପାଇଁ ଯେତେ ପ୍ରକାରର ଲୋକଙ୍କୁ ବୁଝେଇବାରେ ବିଜୁ ଜନତା ଦଳ ସଫଳ ହେଇପାରିବ, ସବୁ କଥା ବିଜୁ ଜନତା ଦଳ କରିବ। କିନ୍ତୁ ବିଜେପି ଯେତେବେଳେ ର ନେତାଙ୍କୁ ଏବେ ମନ୍ତ୍ର ଫୁଙ୍କିବା ପାଇଁ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି, ମୁଁ ବୁଝିପାରୁନି, ଆପଣମାନେ ମଧ୍ୟ ବୁଝିପାରୁନଥିବେ, ଆଜି ଯାଏ ରାଜ୍ୟ ବିଜେପିର କର୍ମୀ ନେତାଏ କାହିଁକି ଏ ଜ୍ଞାନ ଶିଖିପାରିଲେ ନାହିଁ ଯେ ବିଜେଡି କୋଉ ଧାରାରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କାହିଁକି ବିଜେପିକୁ ଲୋକ ଆକ୍ସେପ୍ଟ କରୁନାହାନ୍ତି।
ଦର୍ଶକ ବନ୍ଧୁ, ଯଦି ଏକଥା ରାଜ୍ୟ ନେତା, ରାଜ୍ୟ କର୍ମୀମାନେ ବୁଝି ନ ପାରିବେ, ସରକାରକୁ କେବେ ଆସିପାରିବେ? କେବେ ବିଜୁ ଜନତା ଦଳରୁ ଶାସନ ଗାଦିରୁ ହଟେଇକି ନିଜେ ସରକାରକୁ ଆସିପାରିବେ? ଯଦି ଆସିପାରିବେ ନାହିଁ ଦର୍ଶକ ବନ୍ଧୁ, ତାହେଲେ ଏଇ ଯୋଉ ତାମ ଝାମ କ'ଣ ପାଇଁ? ଜେପି ନଡ୍ଡା କ'ଣ ନବୀନ ପଟ୍ଟନାୟକଙ୍କ ରାଜନୀତିକ ଶୈଳୀକୁ 2 ଦିନରେ ଭାଙ୍ଗିଦେବେ? ଦର୍ଶକ ବନ୍ଧୁ, ଇଏ କେବଳ ଲୋକ ଦେଖାଣିଆ। ଆମେ କାର୍ଯ୍ୟକ୍ରମ କରୁଛୁ, କର୍ମୀଙ୍କୁ ଏକଜୁଟ କରୁଛୁ, ମନ୍ତ୍ର ଫୁଙ୍କୁଛୁ, କିନ୍ତୁ ଏ ମନ୍ତ୍ର ଲୋକ ଓଡ଼ିଶାରେ କାମ ଦଉନାହିଁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ସ୍ଥିର କରିବ ଯେ 2024ର ଲଢେଇ କିଭଳି ଭାବେ ହେବ। ଏହା କହିବାର ଉଦ୍ଦେଶ୍ୟ ହେଉଛି ଯେ ଗତ ମାସରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆସିଥିଲେ, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ହେଇଗଲେ। ଅମିତ ଶାହ ମହୋଦୟ ଭାରତୀୟ ଜନତା ପାର୍ଟିର ବନ୍ଦ କୋଠରୀ ଭିତରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ କ'ଣ ଦିଗ୍ଦର୍ଶନ ଦେଲେ ଏବଂ କ'ଣ ମନ୍ତ୍ର ଦେଲେ, ଏହା ଗଣମାଧ୍ୟମକୁ ସିଧା ସିଧା ଆସିପାରିଲା ନାହିଁ ବା ଅମିତ ଶାହଙ୍କ ମୁହଁରୁ କିଛି ଓଡ଼ିଶାବାସୀ ଶୁଣିପାରିଲେ ନାହିଁ ଯେ ଓଡ଼ିଶାରେ ତାଙ୍କର ରଣନୀତି କ'ଣ ହେବାକୁ ଯାଉଛି। କିନ୍ତୁ ଅମିତ ଶାହଙ୍କ ଗସ୍ତ ପରେ ପରେ ଭାରତୀୟ ଜନତା ପାର୍ଟିର କିଛି କୁହାଳିଆ ନେତା ସାମ୍ନାକୁ ଆସିଲେ ଏବଂ କହିଲେ, 2024ର ଲଢେଇ ନିର୍ଣ୍ଣାୟକ ଲଢେଇ ହେବ, 2024ରେ ଆମେ ଯେମିତି ହେଲେ ସରକାର ଗଠନ କରିବୁ। ଦର୍ଶକ ବନ୍ଧୁ, ଏଇ କଥା ଗତକାଲି ବି ଯିଏ ଏକ ରାଜନୈତିକ ଦଳ ଗଠନ କରିବ, ସେ ବି କହିବ ଯେ 2024ରେ ଆମେ ସରକାର ଗଠନ କରିକି ଦେଖେଇବୁ, ବିଜୁ ଜନତା ଦଳକୁ ଆମେ ହଟେଇ ଦେବୁ। ଦର୍ଶକ ବନ୍ଧୁ, ଏମାନଙ୍କର କହିବାର ଶୈଳୀ, ଏମାନଙ୍କର ଯୋଉ ରଣନୀତି ଠିକ ସେଇଭଳି ଯେ ଯେମିତି ଧର୍ମକୁ ଆଖି ଠାର ଦେଲା ଭଳି। ଆମେ ତ କରୁଛୁ, ହଉନି କାହିଁକି? ଆମେ ତ ଏତେ ପ୍ରୟାସ କଲୁ। ଦର୍ଶକ ବନ୍ଧୁ, 3 ଦିନ କାଳ ଧରିକି ପୁରୀରେ ତାଙ୍କର ଶିବିର ଆୟୋଜନ ହେଲା। ଶିବିରରେ କ'ଣ ସାମ୍ନାକୁ ଆସିଲା, ଏଇ କଥା ସ୍ପଷ୍ଟ ଭାବେ ସବୁ ନେତାମାନେ କହିବାକୁ ପଛଘୁଞ୍ଚା ଦେଲେ ନାହିଁ ଯେ 24ରେ ଆମେ ବିଜେଡିକୁ ସମୁଦ୍ରକୁ ଫୋପାଡ଼ି ଦେବୁ। କିଏ କହିଲା ସିବିଆଇ, ଇଡି ଲଗେଇଦେବୁ, ଛିନଭିନ କରିଦେବୁ। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ ନେତାମାନେ ଦିଲ୍ଲୀରୁ ଆସୁଛନ୍ତି, କେନ୍ଦ୍ରୀୟ ନେତା ଆସୁଛନ୍ତି, ସେମାନେ ପଦୁଟିଏ ବି ନବୀନ ବାବୁଙ୍କ ବିପକ୍ଷରେ କହୁନାହାନ୍ତି ବା ସେଇ ସତ୍ସାହସ ରଖୁନାହାନ୍ତି ଯେ ନାଇଁ, ଆମେ ନବୀନ ବାବୁଙ୍କ ବିରୁଦ୍ଧରେ ରଣହୁଙ୍କାର ଦଉଛୁ ଏବଂ ଲଢେଇ ଜୋରଦାର ହବ, 24ରେ ଆମେ ଛାଡ଼ିବୁ ନାହିଁ। କୌଣସି କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଟିପ୍ପଣୀ ଆପଣ ରଖିଛନ୍ତି କି, ଦେଖିଛନ୍ତି କି, ଶୁଣିଛନ୍ତି କି? ବରଂ ଯୋଉ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ନବୀନ ବାବୁଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରୁଛନ୍ତି, ସାର୍ଟିଫିକେଟ ଦଉଛନ୍ତି ଏବଂ ଆହୁରି ତ କିଛି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ନବୀନ ବାବୁଙ୍କୁ ଆହ୍ୱାନ ଦଉଛନ୍ତି, ଆପଣ ପୁଣି ଏନଡିଏକୁ ଫେରି ଆସନ୍ତୁ। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର କୌଣସି କର୍ମକର୍ତ୍ତାଙ୍କର ଲୋଭ ଏପର୍ଯ୍ୟନ୍ତ ଯାଇନାହିଁ। ଭାରତୀୟ ଜନତା ପାର୍ଟି ଏବେ ବି ଭାବୁଛି ନବୀନ ବାବୁ ଭାରତୀୟ ଜନତା ପାର୍ଟି ସାଥିରେ ଆସିବେ। ତ ଶୁଣ, ଯେତେବେଳେ ଏମାନଙ୍କର ମୂଳରୁ ମାନସିକ ସ୍ତରରେ ଏମାନେ ପ୍ରସ୍ତୁତ ନୁହନ୍ତି ଯେ ଆମେ ବିଜୁ ଜନତା ଦଳ ବିପକ୍ଷରେ ଲଢେଇ କରିବୁ, ନବୀନ ବାବୁଙ୍କ ବିପକ୍ଷରେ ଲଢେଇ କରିବୁ, ଏମାନେ କୋ ମୁହଁରେ କୋ ରଣନୀତି ନେଇକି ଲୋକଙ୍କ ପାଖକୁ ଯିବେ? ଖାସ୍ ସେଇଥିପାଇଁ ତ ମୁଁ କହୁଛି ଯେ ଜେପି ନଡ୍ଡା ଯେତେବେଳେ 2 ଦିନ ପାଇଁ ଓଡ଼ିଶା ଆସୁଛନ୍ତି, ସେ ଯୋଉ କର୍ଣ୍ଣ ମନ୍ତ୍ର ଦେବେ, ଯୋଉଭଳି ଭାବେ ମନ୍ତ୍ର ଫୁଙ୍କିବେ, ସେଇଭଳି ଭାବେ ଭାରତୀୟ ଜନତା ପାର୍ଟି ଆଗକୁ ରାଜନୀତି କରିବ। କିନ୍ତୁ ପୁଣି ପ୍ରଶ୍ନ ହେଉଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟ ଓଡ଼ିଶାରେ ଥିବା ନବୀନ ବାବୁଙ୍କ ବିପକ୍ଷରେ ପଦୁଟିଏ କହିବେ ତ, ନା ପୁଣି ଥରେ ବନ୍ଦ କୋଠରୀ ଭିତରେ କର୍ଣ୍ଣମନ୍ତ୍ର ଦେଇକି ଫେରିଯିବେ ଏବଂ ଜୟନାରାୟଣ ମିଶ୍ର ଯେଉଁଭଳି ଭାବେ ଦିଲ୍ଲୀ ଗସ୍ତ କରିକି ଫେରିଲା ବେଳେ ଯୋଉ ବାହାଦୁରୀ, ଯୋଉ ବାହାସ୍ପଟ କଥା କହିଲେ, 24ରେ ଆମେ ଅମଳ କରିଦେବୁ? ଦର୍ଶକ ବନ୍ଧୁ, ଏଇ କଥା ଶୁଣି ଶୁଣି ଓଡ଼ିଶାବାସୀଙ୍କ କାନ ଏତଡ଼ା ପଡ଼ିଗଲାଣି, ଅତଡ଼ା ପଡ଼ିଗଲାଣି। ଆଉ ଲୋକ ମାନେ ଏହାକୁ ଶୁଣିବାକୁ ପସନ୍ଦ କରୁନାହାନ୍ତି। ଆମେ 24ର ଲଢେଇ କରିବୁ, ସରକାର କରିବୁ, ସରକାର ଭାଙ୍ଗିଦେବୁ, ଏ କଥା ଆଉ କିଛି ଦାନା ଧରୁନା। କିନ୍ତୁ ସେ ଯାହା ବି ହଉନା କାହିଁକି, ସେ ଲୋକ ଦେଖାଣିଆ ହଉନା କାହିଁକି, ସେତିକି ଭିତରେ ଭାରତୀୟ ଜନତା ପାର୍ଟିର ଶକ୍ତି ନଥାଉ ପଛେ, କିନ୍ତୁ ଯୋଉ ବାହାଦୁରୀ, ଯୋଉ ବାହାସ୍ଫୋଟ ଏବଂ ଯୋଉ ରଣନୀତି ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛନ୍ତି, ଏହା ହୁଦ୍ବ ଦେଉଛି ଯେ 24ର ଲଢେଇ ଆଉ ବେଶୀ ଦିନ ନୁହେଁ, 29 ତାରିଖରୁ ହିଁ ସେ ମୂଳଦୁଆ ପଡ଼ିଯିବ। କିଭଳି ଭାବେ 24 ପାଇଁ ପ୍ରସ୍ତୁତି ହେବେ ଏବଂ କୋଉ ରାଜନୈତିକ ଦଳର ପ୍ରସ୍ତୁତି କିଭଳି ହେବ, ଏହା 29 ତାରିଖରେ ହିଁ ସ୍ପଷ୍ଟ ହେଇଯିବ। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର ଏ କଥାକୁ କହୁଛୁ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ରଣନୀତିକୁ ମଧ୍ୟ ସେତିକି ଶାଣିତ କରିବାକୁ ପଡ଼ିବ। ଯେଉଁଭଳି ଭାବେ ରାଜ୍ୟରେ ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ତାର ବାରମ୍ବାର ପ୍ରତି ମୁହୂର୍ତ୍ତରେ ରାଜନୈତିକ କାର୍ଯ୍ୟକ୍ରମକୁ କୌଣସି ଫୁର୍ସତ ଦେଉନାହିଁ, ଯଦି ସେହି ମାତ୍ରାରେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯଦି ସେତିକି ପ୍ରସ୍ତୁତି ନ କରିବ, ସେତିକି ରଣନୀତି ନ କରିବ, ସେତିକି ରାଜନୈତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ନ କରିବ, ତାହେଲେ ଦର୍ଶକ ବନ୍ଧୁ, ଆଜିକା ଦିନରେ ଭାରତୀୟ ଜନତା ପାର୍ଟି କ'ଣ, କୌଣସି ରାଜନୈତିକ ଦଳ ବିଜୁ ଜନତା ଦଳକୁ ଟକ୍କର ଦେଇପାରିବେ ନାହିଁ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ, 29 ତାରିଖରୁ ହିଁ ଲଢ଼େଇ ଆରମ୍ଭ ହେଇଯିବ 24 ପାଇଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜେପି କର୍ମଫଳ ଭୋଗୁଛି, ଆଗକୁ ମଧ୍ୟ କର୍ମଫଳ ଭୋଗିବ। ଆପଣ ଜାଣିଛନ୍ତି, ଆପଣ ଯଦି କୁକର୍ମ କରିଥିବେ, ଖରାପ କର୍ମ କରିଥିବେ, ତାର ଫଳ ଆପଣଙ୍କୁ ଏଇଠି ଭୋଗିବାକୁ ପଡ଼ିବ। ଆଜି ରାଜ୍ୟ ବିଜେପିର ନେତାଙ୍କୁ କାହିଁକି ରାଜ୍ୟବାସୀ ଗ୍ରହଣ କରିପାରୁନାହାନ୍ତି? ଏତେ ଅକ୍ଳାନ୍ତ ପରିଶ୍ରମ ପରେ ବି, ଏତେ ରଣନୀତି ପରେ ବି, ଏତେ ତାମଝାମ ପରେ ବି, ତାର କାରଣ ହେଉଛି ଦର୍ଶକ ବନ୍ଧୁ, ଏମାନଙ୍କ ଦଳ ପ୍ରତିଟି ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳିଛନ୍ତି, ଜୀବିକା ସହିତ ଖେଳ ଖେଳିଛନ୍ତି। ଏମାନେ ଏମାନଙ୍କ କମିଟମେଣ୍ଟକୁ ରକ୍ଷା କରିନାହାନ୍ତି, ଯୋଉଥିପାଇଁ ଆଜି ରାଜ୍ୟ ବିଜେପି ରାଜ୍ୟରେ ତାର କର୍ମଫଳ ଭୋଗୁଛି, ଆଗକୁ ମଧ୍ୟ ଭୋଗିବ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ। 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ଜଣେ 5 ଥର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ବିରୋଧରେ ଗଣ୍ଡା ଗଣ୍ଡା ପ୍ରସଙ୍ଗ ରହିବା କଥା, କିନ୍ତୁ ଆଜି ଯାଏ ନବୀନ ପଟ୍ଟନାୟକଙ୍କ ସଫେଦ କୁର୍ତ୍ତାରେ କଳା ଛିଟାଟିଏ ଲାଗିପାରେ ନାହିଁ। ଓଡ଼ିଶାର କୌଣସି ବ୍ୟକ୍ତି ଯିଏ ନବୀନ ପଟ୍ଟନାୟକଙ୍କୁ ଆଙ୍ଗୁଠି ଦେଖେଇ କହିବ ନବୀନ ବାବୁ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ଓଡ଼ିଶାର କୌଣସି ବ୍ୟକ୍ତି ଯିଏ ଏଇ କଥା କହିବ ଯେ ନବୀନ ବାବୁ ଯାହା କହିଥିଲେ ତାହା କରିନାହାନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି ନବୀନ ବାବୁ ଓଡ଼ିଶାର ସାଧାରଣ ଜନତାକୁ ଯାହା କମିଟମେଣ୍ଟ କରିଛନ୍ତି ବିଗତ ଦିନରେ, ତାହା ପରବର୍ତ୍ତୀ ସମୟରେ ତାକୁ ପୂରଣ କରିଛନ୍ତି, ଯେଉଁଥିପାଇଁ ଆଜି 4.5 କୋଟି ଓଡ଼ିଆ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସାକୁ ବଜାୟ ରଖିଛନ୍ତି। ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ସମୟ ଆସିଲେ ଆପଣଙ୍କୁ ସୁନେଲି ସ୍ୱପ୍ନ ଦେଖାନ୍ତି, ଅଚ୍ଛେ ଦିନ ଆସିବ, ଦରଦାମ ସବୁ ଅନ୍ୟ ଦେଶ ଅପେକ୍ଷା ଆମ ଦେଶରେ ସବୁଠୁ ଦରଦାମ ନିୟନ୍ତ୍ରଣ ଭିତରେ ରହିବ, ସମସ୍ତଙ୍କୁ ଚାକିରି ମିଳିବ, ରାସ୍ତାଘାଟ ଚକାଚକ ହେଇଯିବ, ଗରିବ ଲୋକ ଆଉ ମାଟି ଛପର ଘରେ ରହିବେ ନାହିଁ, ସମସ୍ତଙ୍କୁ ପକ୍କା ଘର ମିଳିବ, ମହିଳାମାନେ ଆଉ କାଠରେ ରୋଷେଇ କରିବେ ନାହିଁ, ତାଙ୍କୁ ଉଜ୍ଜଲା ଗ୍ୟାସ୍ ଦିଆଯିବ। ଦର୍ଶକ ବନ୍ଧୁ, ଏ ଶୁଣିବାକୁ ଖୁବ୍ ସୁନ୍ଦର ଲାଗୁଛି, କିନ୍ତୁ ଯୋଉ ଧୋକା ଓଡ଼ିଶାର ଜନସାଧାରଣଙ୍କ ସହିତ ଭାରତୀୟ ଜନତା ପାର୍ଟି ଦୀର୍ଘ 8 ବର୍ଷ ଭିତରେ କରିଛି, ଏ କଥାକୁ ପ୍ରତିଟି ଓଡ଼ିଆ ମନେ ରଖିଛନ୍ତି।
ଓଡ଼ିଆ ମାନେ ଭୋକିଲା ହେଇପାରନ୍ତି, ଉଜ୍ଜଲା ଗ୍ୟାସରେ ରୋଷେଇ ନ କରିପାରନ୍ତି, କାଠ ଧୂଆଁର ଶିକାର ହେଇକି ଟିବି ରୋଗରେ ଆକ୍ରାନ୍ତ ହେଇପାରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଧୋକାବାଜ ମାନଙ୍କୁ, ଯିଏ ଧୋକା ଦିଏ ତାକୁ ଓଡ଼ିଆବାସୀ କେବେ ସହ୍ୟ କରିପାରନ୍ତି ନାହିଁ। ଇଏ ହେଉଛି ପ୍ରତିଟି ଓଡ଼ିଆ ଲୋକଙ୍କ ରକ୍ତ। ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କ ମନ ଭିତରେ ଗୋଟିଏ କଥା ସବୁବେଳେ ବସା ବାନ୍ଧିଛି, ତାହା ହେଉଛି ବିଶ୍ୱାସ। ଦର୍ଶକ ବନ୍ଧୁ, ଆପଣ କ'ଣ କରୁଛନ୍ତି, ଆପଣ କ'ଣ କହୁଛନ୍ତି, ଆପଣ ଭାବିକି କହିବାର ଆବଶ୍ୟକତା ଅଛି। ଆପଣ ଲୋକଙ୍କ ସହିତ ଛଳନା କରିବେ, କହିବେ ମା ମାନେ ଆଉ କାଠ ଚୁଲିରେ ରୋଷେଇ କରିବେ ନାହିଁ, ଆମେ ଉଜ୍ଜଲା ଗ୍ୟାସ୍ ଦଉଛୁ। ଦର୍ଶକ ବନ୍ଧୁ, 419 ଟଙ୍କା, 29 ଟଙ୍କାର ଗ୍ୟାସକୁ ଏବେ 1050 ଟଙ୍କା
1200 ଟଙ୍କା ଉପରେ ହେଇଗଲାଣି, କିଣି ନାହାନ୍ତି ବୋଧେ ଗ୍ୟାସ୍।
ଏଥିରେ ଭାରତୀୟ ଜନତା ପାର୍ଟି କହିବେ ଓଡ଼ିଶାରେ ଆମେ 2024ରେ ଶାସନ କରିବୁ। ଲୋକଙ୍କ ସହିତ ଛଳନା କଲେ ଲୋକ ଭଲ ପାଇବେ? ଆଜି ପ୍ରତିଟି ଓଡ଼ିଆ ଜାଣି ସାରିଛନ୍ତି, ଏମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ। ରାଜ୍ୟ ଉପରେ ଯେତେ ବିପଦ ଆସିଛି ଦର୍ଶକ ବନ୍ଧୁ, ନବୀନ ବାବୁ ସବୁ ବିପଦରୁ ସାଧାରଣ ଲୋକଙ୍କୁ କାଢ଼ିକି ରଖିଛନ୍ତି। ଲୋକ କିଭଳି ଭାବେ ସୁଖ ଶାନ୍ତିରେ ଜୀବନ ଯାପନ କରିବେ, ସେଥିପାଇଁ ନବୀନ ପଟ୍ଟନାୟକ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ବାଙ୍ଗାଲୋର ଯାଉଛନ୍ତି ନବୀନ ବାବୁ, କ'ଣ ପାଇଁ? ଓଡ଼ିଶାକୁ ପୁଞ୍ଜି ଆସିବ, ଓଡ଼ିଶାରେ ଶିଳ୍ପ ହବ। ଓଡ଼ିଶାର ଶିଳ୍ପ ହେଲେ ଓଡ଼ିଆ ଯୁବକଟେ, ଓଡ଼ିଆ ଯୁବତୀ ଜଣକ ତାକୁ ନିଯୁକ୍ତି ମିଳିବ, ଚାକିରି ମିଳିବ। ଯଦି ନବୀନ ବାବୁଙ୍କ ସଂକଳ୍ପ ହେଉଛି ରାଜ୍ୟର ବିକାଶ, ଆଉ ଯେଉଁମାନେ ଦର୍ଶକ ବନ୍ଧୁ ବିନାଶ କରୁଛନ୍ତି, ଲୋକଙ୍କ ସହିତ ଛଳନା କରୁଛନ୍ତି, ଓଡ଼ିଶା ଲୋକ ତାଙ୍କୁ ଭଲ ପାଇବେ?
ଦର୍ଶକ, ଏ ବର୍ଷେ ହେଲାଣି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ରାଶି ନକ୍ଷତ୍ର ଠିକଠାକ ଚଳନ କରୁନାହିଁ। କାହିଁକିନା ବର୍ଷକ ଭିତରେ ଜେପି ନଡ୍ଡା ମହୋଦୟ ଯେଉଁ ଯେଉଁ ରାଜ୍ୟକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଉତ୍ଥାନ ପୁନରୁଦ୍ଧାର କଥା ଆଲୋଚନା କରୁଛନ୍ତି, ସେହି ସେହି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଧରାଶାୟୀ ହେବାର ଆରମ୍ଭ କରିଛି। ଦୁଇଟି ରାଜ୍ୟର ମୁଁ ଉଦାହରଣ ଦେବାକୁ ଚାହେଁ। ନିକଟରେ ଆପଣ ଦେଖିଲେ ବିହାରରେ କିଭଳି ଭାବେ ନୀତିଶ କୁମାର ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଚାଲିଗଲେ। ଏହାର କାରଣ କ'ଣ ନା, କିଛି ମାସ ପୂର୍ବରୁ ବିହାରରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକଥା କହିଥିଲେ ଯେ ଆସନ୍ତା ଦିନରେ କେବଳ ଭାରତୀୟ ଜନତା ପାର୍ଟି ହିଁ ରାଜ କରିବ, ଅନ୍ୟ କୌଣସି ଛାମୁଆ ବା ଆଞ୍ଚଳିକ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ସାମ୍ନାରେ ତିଷ୍ଠି ପାରିବ ନାହିଁ। ଜେପି ନଡ୍ଡା ମହୋଦୟଙ୍କ ଏଭଳି ଟିପ୍ପଣୀ ଶୁଣିବା ପରେ, ଏଭଳି ଉଚ୍ଚାକାଂକ୍ଷୀ ଶୁଣିବା ପରେ ନୀତିଶ କୁମାର ନିଜ ରାସ୍ତା ବାଛି ନେଲେ, ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଦେଲେ। ଖୋଦ୍ ଜେପି ନଡ୍ଡା ମହୋଦୟଙ୍କର ଘରୋଇ ରାଜ୍ୟ ହିମାଚଳ ପ୍ରଦେଶରେ ଦର୍ଶକ ବନ୍ଧୁ, ଯେତେବେଳେ ଏ 6-7 ମାସ ତଳେ ଉପନିର୍ବାଚନ ହେଇଥିଲା ସଂସଦୀୟ କ୍ଷେତ୍ରରେ, ଗୋଟିଏ ବି ଭୋଟ ବା ଗୋଟିଏ ବି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ନାହିଁ। ଏବେ ତ ଗୁଜୁରାଟର ଅବସ୍ଥା କ'ଣ ଆପଣ ଦେଖିପାରୁଥିବେ। ଅର୍ଥାତ୍ ଯେଉଁ ଜେପି ନଡ୍ଡା ମହୋଦୟଙ୍କର ରଣନୀତି ଭାରତୀୟ ଜନତା ପାର୍ଟିକୁ ପଛକୁ ଠେଲି ଦେଉଛି, ସେଇ ଜେପି ନଡ୍ଡା ମହୋଦୟ ଓଡ଼ିଶାରେ 2 ଦିନ ଆସି କ'ଣ ଏମିତି ମନ୍ତ୍ର ଦେବେ ଯେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏତେ ଉତ୍ସାହିତ ହୋଇ ପଡ଼ୁଛନ୍ତି, ଓଡ଼ିଶାବାସୀ ଏହାକୁ ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, କେବଳ ଯେ କର୍ଣ୍ଣମନ୍ତ୍ର ଦେଲେ, ଶିବିର ଆୟୋଜନ କଲେ, ନେତାଙ୍କୁ ଏକାଠି କରିକି ଏସି ଚାମ୍ବରରେ ବସେଇକି ୱାନ୍ ଟୁ ୱାନ୍ କଥା ହେଇଗଲେ ଯଦି ଭୋଟ ଅଟୋମେଟିକ୍ ହେଇଯାଉଥାନ୍ତା ବା ଏଭଳି ଚାକଚକ୍ୟ ପରିବେଶ ଦେଖି ଯଦି ଓଡ଼ିଶାବାସୀ ସେମାନଙ୍କର ମନକୁ ବଦଳେଇ ଦେଇ ପାରିଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, କଂଗ୍ରେସ ଠାରୁ ଆଉ ଅଧିକ ଚାକଚକ୍ୟ ଗାଡ଼ି ଠାରୁ ଆରମ୍ଭ କରିକି ପୋଷାକ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମାନଙ୍କ ବା କର୍ମକର୍ତ୍ତା ମାନଙ୍କର ନାହିଁ। କଂଗ୍ରେସ ତ କେବେ ବି କ୍ଷମତାରୁ ଯାଇନଥାନ୍ତା। କହିବାର କଥା ହେଉଛି ଯେ ଲୋକଙ୍କ ହୃଦୟକୁ ଛୁଇଁଲା ଭଳି, ଲୋକଙ୍କ ମନକୁ ଛୁଇଁଲା ଭଳି ଆପଣ ଏମିତି କ'ଣ କାମ କରିଛନ୍ତି ଯାହାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ? ଆଜି ତ ବିଜୁ ଜନତା ଦଳ ଏକଥାକୁ ସ୍ପଷ୍ଟ ଭାବେ କହୁଛି ଯେ 2019 ସାଧାରଣ ନିର୍ବାଚନରେ ଆମେ 1 କୋଟି 10 ଲକ୍ଷ ଭୋଟ ପାଇଥିଲୁ। 2024ରେ ଏହାକୁ ଆମେ 1 କୋଟି 50 ଲକ୍ଷରେ ବା 1.5 କୋଟି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। 1.5 କୋଟି ଭୋଟର ଆମକୁ ଯେମିତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଗୋଟେ ଭିଜନକୁ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସେଭଳି ଭାବେ ରଣନୀତି ନ ରହିବ, ଯଦି ଆପଣଙ୍କର ପ୍ରସ୍ତୁତି ଠିକଣା ଢଙ୍ଗରେ ନ ହେଇପାରିବ, ତାହେଲେ ଆପଣ ଯେତେ ସ୍ୱପ୍ନ ଦେଖିଲେ ବି ଏହା କିଛି କାମ ଦେବ ନାହିଁ। ଭାରତୀୟ ଜନତା ପାର୍ଟିର ଆଜିକା ଦିନରେ ସାଧାରଣ ଲୋକଙ୍କ ସାମ୍ନାରେ କ'ଣ ରହିଛି, ମାନେ ଭାବମୂର୍ତ୍ତି କ'ଣ ରହିଛି? ଏକ ଜୁମଲା ସରକାର ବୋଲି କୁହାଯାଉଛି। ଏକ ଜୁମଲା ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଯାହା କହେ ତାହା କେବେ କରେ ନାହିଁ, ଯାହା ନ କହେ ତାହା କରିକି ରଖିଦିଏ। ସବୁକିଛି ଆପଣ ଉଦାହରଣ ନେଇପାରନ୍ତି, କହିବାକୁ ଚାହୁଁନି ବାରମ୍ବାର। 15 ଲକ୍ଷ ଟଙ୍କା ହଉ, 2 କୋଟି ନିଯୁକ୍ତି ହଉ କିମ୍ବା ଯେତେ ସବୁ ପ୍ରତିଶ୍ରୁତି ହଉ, ଯାହା କହେ ତାହା କେବେ କରେ ନାହିଁ, ଯାହା ନ କହେ ତାହା କରିକି ଲୋକଙ୍କୁ ଦେଖେଇ ଦିଏ, ଯାହାଫଳରେ ଲୋକ ଦୁର୍ଦ୍ଦଶାରୁ ଆଉ ବାହାରି ପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯେତେ ତୁଙ୍ଗ ନେତାମାନେ ଆସିଲେ ବି ଓଡ଼ିଶା ଉପରେ ତାର ପ୍ରଭାବ କ'ଣ ପଡ଼ିବ? ବରଂ ନବୀନ ବାବୁ ଥରେ ଯଦି ବୁଲିକି ଆସିବେ, ତାହେଲେ ଓଡ଼ିଶାବାସୀ କୃତକୃତ୍ୟ ହୋଇଯିବେ ଏବଂ ନବୀନ ବାବୁଙ୍କୁ ଆଶୀର୍ବାଦରେ ଢାଳି ଦେବେ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ, ଏଇ ଯେଉଁ 29 ତାରିଖରେ ଉଭୟ ଭାରତୀୟ ଜନତା ପାର୍ଟିର ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି ଏବଂ ଏହା ସାଥିରେ ଯେଉଁ ବିଜୁ ଜନତା ଦଳର ଦିନିକିଆ କାର୍ଯ୍ୟକ୍ରମ ରହିଛି, ଏହାରି ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି ଯେ କୋଉ ରାଜନୈତିକ ଦଳ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ରଣନୀତି କ'ଣ କରୁଛନ୍ତି, କୋଉ ମୁଦ୍ଦା କୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ଏବଂ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି କୋଉ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବାକୁ ଚାହୁଁଛି, କୋଉ କଥା କହିକି ଓଡ଼ିଶାବାସୀଙ୍କ ମନ ଜିତିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ ଯେ ସେପ୍ଟେମ୍ବର 29 ତାରିଖ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ, ଯୋଉ 29ରୁ ଆରମ୍ଭ ହେବ 24ର ଲଢ଼େଇ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ସବୁଠୁ ବଡ଼ ଭୟ କ'ଣ ଜାଣିଛନ୍ତି? ସବୁଠୁ ବଡ଼ ଭୟ ହେଉଛି ଆଗାମୀ ସାଧାରଣ ନିର୍ବାଚନରେ ଯେଉଁ ଦ୍ୱିତୀୟ ସ୍ଥାନରେ ଅର୍ଥାତ୍ ବିରୋଧୀ ଦଳରେ ଅଛି ଭାରତୀୟ ଜନତା ପାର୍ଟି, ଏ ବିରୋଧୀ ଦଳ ହାତରୁ ଚାଲିଯିବ କି?
ପଳେଇବ, ଯିବ କି ନାହିଁ, ପଳେଇଲାଣି।
ଇଏ ହେଉଛି ରାଜ୍ୟ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଭୟ। ଆମେ ଯେତେ ଆଲୋଚନା କଲେ ବି, ଆମେ ଯେତେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସହିତ ମିଶେଇକି କହିଲେ ବି ଯେ କୁଆଡ଼େ ବିଜେପି ଚାହୁଁଛି 2024ରେ ଓଡ଼ିଶାରେ ସରକାର କରିବା ପାଇଁ, ଦର୍ଶକ ବନ୍ଧୁ, ତାହା ସମ୍ପୂର୍ଣ୍ଣ ଡାହା ମିଛ। ଆପଣ ପ୍ରତ୍ୟେକ ବିଜେପି ନେତାଙ୍କୁ ପଚାରନ୍ତୁ, ସେ ତାଙ୍କ ଛାତିରେ ହାତ ରଖି କହିବେ ଯେ ଆମେ ବାସ୍ତବରେ ଆମ ମନ ଭିତରେ ଅଛି 2024ରେ ଆମେ ବିଜେଡ଼ିକୁ ହଟେଇବା ପାଇଁ, ସରକାରକୁ ତଡ଼ିବା ପାଇଁ ଆମେ ନିର୍ବାଚନ ଲଢ଼ିବୁ। ଦର୍ଶକ ବନ୍ଧୁ, ବିଜେପିର ନେତା ଜାଣିଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଓଡ଼ିଶାରେ କେହି ତିଆରି ହେଇପାରୁନାହାନ୍ତି। ମୁଁ ପୂର୍ବରୁ କହିଛି ବିଜେପିକୁ କାହିଁକି ଲୋକ ପସନ୍ଦ କରୁନାହାନ୍ତି, ଭୋଟର ଯେଉଁମାନେ ଭୋଟ ଦେବେ କାହିଁକି ବିଜେପିକୁ ଆକ୍ସେପ୍ଟ କରିପାରୁନାହାନ୍ତି। କିନ୍ତୁ ବିଜେପି ନେତା ଭଲ ଭାବେ ଜାଣିଛନ୍ତି ଯେ ବ୍ରଜରାଜନଗର ସ୍ଥିତି 2024 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବେ ନ ହେଉ, ତାଙ୍କର ମାନ ମହତ ସମ୍ମାନକୁ ରଖିବା ପାଇଁ ଦର୍ଶକ ବନ୍ଧୁ ଜେପି ନଡ୍ଡା ଆସୁଛନ୍ତି। କର୍ମୀମାନଙ୍କୁ ମନ୍ତ୍ର ଦେବେ ଯେ ଆମେ ଯାହା ଥିଲୁ ତାକୁ କୋଉଭଳି ଭାବେ ସଠିକ ଢଙ୍ଗରେ ବଜାୟ ରଖିବା ଦ୍ୱିତୀୟ ସ୍ଥାନରେ ରହିବା, କଂଗ୍ରେସକୁ ବଢ଼େଇ ନ ଦେବା, ସେଥିପାଇଁ ଦର୍ଶକ ବନ୍ଧୁ ଆମେ ରଣନୀତି କରିବୁ। କଂଗ୍ରେସକୁ ପୁଣି ତୃତୀୟ ସ୍ଥାନରେ ରଖିକି ଆମେ ଦ୍ୱିତୀୟ ସ୍ଥାନରେ ରହିବା। ଦର୍ଶକ ବନ୍ଧୁ, ଆମେମାନେ ଯେତେ ହିସାବ କରୁଛନ୍ତି, ଏମାନେ ବିଜୁ ଜନତା ଦଳ ସହିତ ଲାଗୁଛନ୍ତି। ଦେଖିଲେଣି, 2019ରୁ ଆଜି 2022, ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଜଣେ କେନ୍ଦ୍ରୀୟ ନେତୃତ୍ୱ ନବୀନ ବାବୁଙ୍କ ବିରୋଧରେ କହିଲେଣି। ବରଂ ଆମେ ଏଇ ଚିତ୍ର ଦେଖିଛେ ଯେ ନବୀନ ନିବାସରେ ବଡ଼ ବଡ଼ ନେତା ଆସିକି ମାଛ ଭାତ ଖାଇକି ଯାଇଛନ୍ତି। ୟା ପୂର୍ବରୁ କ'ଣ କହୁଥିଲେ? ପୋଡ଼ା ଟ୍ରାନ୍ସଫର୍ମର ଉଖାଡ଼ କେ ଫେଙ୍କ ଦେंगे। ଆଉ ଏବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଖରେ ଭୋଟ ନାହିଁ, ଯେଉଁମାନେ ହାରୁ ନେତା, ସେମାନେ କହୁଛନ୍ତି ଆମେ ଏବେ ପଶ୍ଚିମବଙ୍ଗ ଭଳିଆ ନିର୍ବାଚନ ଲଢ଼ିବୁ, ସମୁଦ୍ରରେ ଫୋପାଡ଼ି ଦେବୁ। ଦର୍ଶକ ବନ୍ଧୁ, ଏ ଡାଇଲଗ ବାଜିରୁ ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳିଯିବ। ଲୋକ କ'ଣ ଚାହୁଁଛନ୍ତି? ଓଡ଼ିଶା ଲୋକଙ୍କ ମନ ଜିଣିବା କଥା ଭାରତୀୟ ଜନତା ପାର୍ଟିର ନେତାମାନେ। ଆପଣ ଗ୍ୟାସକୁ 1050 ଟଙ୍କା, କୁଆଡ଼େ 1200 ଟଙ୍କା। ସୁଧାଂଶୁ ବାବୁ ଏବେ ଏବେ ଗ୍ୟାସ୍ କିଣିଛନ୍ତି, 1200 ଟଙ୍କା ଦେଇଛନ୍ତି।
ନାଇଁ, ମୁଁ ନାହିଁ, ସାରା ଓଡ଼ିଶା
1200 ଟଙ୍କାକୁ 400 ଟଙ୍କା କରିଦଉନାହାନ୍ତି? ଡାଲି କେଜିକୁ 60 ଟଙ୍କା କରିଦଉନାହାନ୍ତି? ପେଟ୍ରୋଲ ଦରକୁ 55 ଟଙ୍କା କରିଦଉନାହାନ୍ତି? ଓଡ଼ିଶାର ଯେଉଁ ସାଧାରଣ ଭୋଟର, 4.5 କୋଟି ଓଡ଼ିଆ ଭୋଟର ଅଛନ୍ତି, ସେମାନେ ବିଜେପିର ଜୟ ଜୟକାର କରିବେ। ଦେଶବନ୍ଧୁ, ଯଦି 2 କୋଟି ଯୁବକ ଯୁବତୀଙ୍କୁ ଏମାନେ ଚାକିରି ଦେଇଥାନ୍ତେ, ବିଜେପିକୁ କେହି ଭୁଲିଥାନ୍ତେ? ଗାଁ ଗହଳିରେ କେବଳ ପଦ୍ମର ପ୍ରଚାର ହେଉଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ ସବୁ କରିବେ। ବିପଦ ଆପଦରୁ ରକ୍ଷା କରିବେ, ମା ମାନଙ୍କୁ ସଶକ୍ତିକରଣ କରିବେ, ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର ଦେବେ, ଚାକିରି ଦେବେ, ରାସ୍ତାଘାଟ କରିବେ, ଗରିବ ଲୋକଙ୍କ ଘର କରିବେ ଏବଂ ଯେଉଁମାନେ ରୋଗୀ ସେମାନଙ୍କୁ ବଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ଟଙ୍କା ମଧ୍ୟ ଦେବେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ କେହି ଭୁଲି ପାରିବେ? ନବୀନ ବାବୁଙ୍କୁ ହଟେଇବା ପାଇଁ ହେଲେ ନବୀନ ବାବୁଙ୍କ ଭଳିଆ ଚିନ୍ତା କରିବାକୁ ପଡ଼ିବ। ନବୀନ ବାବୁଙ୍କର ସୋଚ ଯାହା, ବିଜେପିର ସୋଚ ସେୟା ହେବା ଉଚିତ। ଯଦି ନବୀନ ବାବୁଙ୍କୁ ହଟେଇବାକୁ ଯଦି ବିଜେପି ନେତାଙ୍କ ଭିତରେ ସେଇଭଳି କିଛି ରଣନୀତି ଥିବ। ଦର୍ଶକ ବନ୍ଧୁ, ଅନେକ ବିଜେପିର ବନ୍ଧୁମାନେ ତ କହୁଛନ୍ତି ଯେ ନବୀନ ବାବୁ ଟିକେ ଆଶୀର୍ବାଦ କରନ୍ତେନି, 2024ରେ ବିଜେପି ସହିତ ମେଣ୍ଟ କରିଦିଅନ୍ତେ, ଆମର କିଛି ନେତା ମନ୍ତ୍ରୀ ହେଇଯାଆନ୍ତେ, ଆମେ ସରକାରୀ ଯେଭଳି ଭାବେ 2004ରୁ 2009 ଯାଏ ସରକାରରେ ଥିଲୁ, ଆମେ ବି ସରକାରରେ ରୁହନ୍ତେ। ସେମାନେ ଭାରି ମନ ଦୁଃଖ କରୁଛନ୍ତି ଯେ ଆମର ତ ସରକାରରେ ଆସିବାର ନାହିଁ, କିନ୍ତୁ ଆମ ନେତାମାନେ କମ୍ ସେ କମ୍ ନବୀନ ବାବୁଙ୍କ ଆଶାବାଡ଼ି ପାଲଟି ଯାଆନ୍ତୁ, ବିଜେପି କିଛି ଆଗକୁ ଯାଇପାରିବ। ଦେଶବନ୍ଧୁ, ଯେତେ ତାମଝାମ କଲେ ବି ମୁଁ କହିଛି ସ୍ପଷ୍ଟ ଭାବେ, ଜେପି ନଡ୍ଡା ଆସନ୍ତୁ, ମନା ନାହିଁ। ଯେଉଁ କର୍ମୀ ନେତାଙ୍କ ଭିତରେ ଆଉ ସେ ଜୋଶ ନାହିଁ, କିଛି ମାତ୍ରାରେ ଜୋଶ ବଢ଼ିବ ଯେ ଆମେ ଆମ ନିଜର ଆସନକୁ କୋଉଭଳି ଭାବେ ଯାହା ପାଇଥିଲୁ 2019ରେ, ତାକୁ କୋଉଭଳି ଭାବେ ଆମେ ବଜାୟ ରଖିବା। ଏଇଥିପାଇଁ ତାମଝାମ ଦର୍ଶକ ବନ୍ଧୁ। କିନ୍ତୁ ବିଜୁ ଜନତା ଦଳର ତାମଝାମ, ବିଜୁ ଜନତା ଦଳର ରଣନୀତି କ'ଣ? ଷଷ୍ଠ ଥର ପାଇଁ ଆମେ ଓଡ଼ିଶାରେ ସରକାର ଗଢ଼ିବୁ, ବିକାଶକୁ କୋଉଭଳି ଭାବେ ସବୁଠୁ ବଡ଼ ମଡେଲ କରିବୁ, ଇଏ ହେଉଛି ବିଜୁ ଜନତା ଦଳର ରଣନୀତି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।